ଯୋଉଦିନ ୟାର ସିକ୍ରେଟ ଆମେ ଜାଣିପାରିଲୁ, ସବୁ ଆମେ ଆସିଥିଲୁ, ସେଦିନ ଆମେ ମାଟି ବୋଳିକି ଯାଇଥିଲୁ। ସେଠି ଭୁଲ କାମ କରାଯାଉଛି। ଏଇ ଆଶ୍ରମଟାକୁ କେହି ଜାଣିପାରୁନଥିଲେ। ଆମର ସମାଜସେବୀ ଭାଇମାନେ ୟାକୁ ୟା ଭିତରେ ଏଭଳି ହେଉଛି ବୋଲି ଆବିଷ୍କାର କରିଥିଲେ। ତେଣୁ ଏଇ ଯୋଉ ବିଲ୍ଡିଂଟା କ'ଣ ଆଜିର ବିଲ୍ଡିଂ କି? ୟା ପଛରେ ବହୁତ ରାଜନେତାଙ୍କର ହାତ ଥିଲା। ଆମେ ଯେତେବେଳେ ମାଟି ବୋଳିକି ଯାଇଥିଲୁ, ଆମେ ପ୍ରମିସ୍ କରିଥିଲୁ, ଯୋଉଦିନ ମାଟିରେ ମିଶିବ ସେଦିନ ଆସିବୁ। ଆଉ ସବୁ ହାଉଲିଂ କଲା ପରେ ଯେ ଏଭଳି ସେ କାମ କରିଛି, ସାରଥୀ ସୁର ଭଳିଆ, ଯୋଉ ତୁଳସୀକୁ ଆମେ ଜଗନ୍ନାଥ ମୁଣ୍ଡରେ ମୁଣ୍ଡାନ୍ତି ଏବଂ ତାଙ୍କ ହୃଦୟରେ ରଖନ୍ତି, ସେଇ ତୁଳସୀକୁ ତାଙ୍କର ଗୋଟେ ପୁଅ, ନାବାଳକ ପୁଅକୁ ପାଦରେ ରଖି ମୋ ପୁଅ ଅବତାର ବୋଲି କହୁଥିଲେ, କଳ୍କି ଅବତାର। ତେଣୁ ରାବଣ ଭଳିଆ ମାନେ ଜ୍ଞାନୀ ଗୁଣୀ, ତାର ସଂସାର, ତାର ଯେତେବେଳେ ରାଜ ଉଆସ ଭଙ୍ଗା ମାନେ ସ୍ମାଶ ହେଇଥିଲା ଆଉ ଗର୍ବ ଭାଙ୍ଗି ଯାଇଥିଲା, ଆଜି ସେ ଜାଗାରେ ଏଭଳିଆ ଲୋକ କ'ଣ ରହିପାରିବ?
ଅନ୍ୟାୟର ସମାପ୍ତ ହେଲା, ଯୋଉଟା କି ଆମର ଭରସା ଥିଲା, ଯୋଉଟା ବିଶ୍ୱାସ ଥିଲା ଆମର, ଗୋଟେ ଅନ୍ୟାୟର ସମାପ୍ତ ହେଲା। ଆଉ ଯୋଉ ଟମାଟୋ ମାଡ଼ ଆକ୍ଚୁଆଲି ଏଇଠି ଆମେ କରିଥିଲୁ, ଏଇଟା ଆକ୍ଚୁଆଲି ସଠିକ ଜିନିଷ। ଏଇଟା ଯେତେବେଳେ ଦେଖନ୍ତୁ, ଗୋଟେ ଅନ୍ୟାୟର ଅନ୍ତ ହେଲା। ଭସ୍ମ ସରକାରକୁ ଭସ୍ମ କରିବାର ହିଁ ଥିଲା। ଆଉ ଯଦି ନ କରିବି ଥାନ୍ତେ, ଆମ ସଂଗଠନ ଆସି ସବୁ ସଂଗଠନ ଆମେ ଏକ ହେଇଥାନ୍ତୁ, ଆମେ ବି ନହେଲେ ଏଟାକୁ ଗୋଟେ କଣ ଗୋଟେ କରିଥାନ୍ତୁ। ବଟ୍ ସରକାରକୁ ଆମେ ଧନ୍ୟବାଦ ଦବୁ, ସମସ୍ତଙ୍କ କଥା ଶୁଣିଲେ ସରକାର, ଗୋଟେ ପ୍ରଶାସନ ଭଲ ପଦକ୍ଷେପ ନେଲେ ଏବଂ ଏଇଟା ଭଙ୍ଗାଗଲା।
ଧର୍ମ ଉପରୁ ଅଧର୍ମର ପରଦାଟା ହଟିଯାଇଛି। ମାନେ କହିବାକୁ ଗଲେ ଇଏ ଆମର ଜଗନ୍ନାଥ ସଂସ୍କୃତି, ଯିଏ ବି କୁଠାରଘାତ କରିଛନ୍ତି, ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ସେ ଯିଏ ବି ହଉନା କାହିଁକି, ସେ ସାରଥୀ ବାବା ହୁଅନ୍ତୁ କି ସେ ବୈକୁଣ୍ଠ ବାବା ହୁଅନ୍ତୁ କି ଯିଏ ବି ହଉଛୁ, ସେଥିପାଇଁ ମାନେ ତୁଳସୀ ପତ୍ରକୁ ସେ ଯେତେବେଳେ ମାନେ ତୁଳସୀ ମା ବୃନ୍ଦାବତୀ, ମାନେ ଆମର ଯିଏ ଆମେ ଯାହାକୁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ପୂଜନୀୟ କରୁଛେ, ତୁଳସୀ ପତ୍ରକୁ ସେ ଯେତେବେଳେ ଏତେ ମାନେ ଅପମାନ ଦେଇକି ନିଜ ପାଦ ତଳେ ନିଜ ମୁଣ୍ଡରେ ରଖି ଯିଏ ନିଜକୁ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ସ୍ୱୟଂ ବିଷ୍ଣୁ ବୋଲି ଯୋଉ ଇଏ କରୁଥିଲେ, ଆଜି ତାର ଆପଣ ଦେଖନ୍ତୁ। ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ ଅଛି, ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକେଇଦେବ, ଆପଣ ସେଇଟା ଜାଣିବେନି କେତେ।
ବାବାର ଆଜି ଭଣ୍ଡାରୀ ଖୋଲିଲା, ଘର ଦ୍ୱାର ଭଙ୍ଗା, କଣ କହିବେ?
ଘର ଦ୍ୱାର ବଦଳେ ଯଦି କୌଣସି ସରକାର କାର୍ଯ୍ୟରେ ଲଗେଇ ପାରିଥାନ୍ତେ, ହୁଏତ ଟିକେ ମୁଁ ବହୁତ ଖୁସି ହେଇଥାନ୍ତି। ଯେହେତୁ ସମ୍ପତ୍ତି ତ ତାର ହଉ, ଆମର ସମସ୍ତଙ୍କର, ପ୍ରପର ୟୁଟିଲାଇଜ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତା ଗୋଟେ ଅଫସୋସ ରହିଗଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର, ସେଇଟା ଆମେ ବି କିଛି କରିପାରିବାନି। ସେଇ ଗୋଟେ ଜିନିଷ ଟିକେ ଭଲ ଲାଗୁଛି। ଏଇଟାକୁ ଆକ୍ଚୁଆଲି ଗୋଟେ ଅନାଥ ଆଶ୍ରମ ହଉ କି କଣ ମାନେ କରିପାରିଥାନ୍ତେ କି ସରକାରୀ କାର୍ଯ୍ୟାଳୟ ବି କରିପାରିଥିଲେ, ହୁଏତ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା ଆମକୁ। ଯେତେବେଳେ ସେ ଏରୋପ୍ଲେନ୍ କଥା କହିଥିଲା, ତାର କେତେ ଦୂର ସେ ଯାହା କହୁଛି ତାହା ସତ୍ୟତା, ତାହା ଆମର କର୍ତ୍ତବ୍ୟ ଯେ କେତେ ଦୂର ଏ ଲୋକଟା ସତ୍ୟ କହୁଛି। ଯେହେତୁ ତାର ସତ୍ୟତାର ପର୍ଦ୍ଦାଫାଶ ହେଇଗଲା, ଯୋଉ ପ୍ରବଚନ ଆଳରେ ମିଥ୍ୟା ମାନେ ଲୋକଙ୍କୁ ଭୟଭୀତ କରେଇକିରି ନିଜ ପୁଅକୁ କଳ୍କି ଅବତାର କହିକି ଯୋଉ ସମାଜ ଆଗରେ ଦେଖାଉଥିଲା ଯେ ଏଠି କଳ୍କି ଅଛନ୍ତି, ଏଇଠୁ ବାହାରିବେ, ମୋ ପୁଅ କଳ୍କି, ଆଉ ତାଙ୍କୁ ପୂଜା କର, ମାଧବ କହିକି ଫଟୋ ରଖି ପୂଜା କର, ଏଇସବୁ ଜିନିଷ କରୁଥିଲା, ସେ ଧର୍ମ ବିରୋଧୀ। ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆମେ ଜନ୍ମ ହେଇଛୁ, ଆଉ ତୁଳସୀ ପତ୍ର, ତୁଳସୀ ମାଳକୁ ଯଦି ବେକରେ ଗୋଡ଼ରେ ପସେଇବେ, ସେଟା କେତେ ଦୂର ଯଥାର୍ଥ? ଆମେ ଯେହେତୁ ସନାତନ ଧର୍ମୀ ସାର୍, ଆମେ ଏଇଟା ସହ୍ୟ କରିପାରୁନୁ।
ଜବରଦଖଲ ଉଚ୍ଛେଦ କରାଯାଉ। ଏଇ 104 ଡିସିମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ସମ୍ପତ୍ତିର ସୁରକ୍ଷା ସରକାର ନିଶ୍ଚିତ ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ ଯଦି ରହିଯିବ ତାକୁ କଣ୍ଟିନ୍ୟୁ ସରକାର ଜମିକୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା।